ବାପା ଶୋଇଛନ୍ତି, ମୋ ଜାନୁ ଉଠେଇ ସକାଳୁ ଟଏଲେଟ୍ର କାମ ତାଙ୍କ ଏତିକି ଶୋଇଛେ। ଦେଖ, ମୁଁ ସକାଳୁ ସକାଳୁ ଏଠି ମୋର ସବୁ କାମ ଚାଲିଛି ଫ୍ରେଣ୍ଡସ୍। ଘର ପୁରା କଚରା ହେଇକି ପଡ଼ିଛି, କାହିଁକିନା ସକାଳୁ ବାପାର ବି ସିଆଡ଼ୁ କରିବାକୁ ପଡ଼ୁଛି। ଆଉ ଇଆଡ଼େ ସିମଲା ଆଳୁ ଭଜା ବସେଇଛି। ହଁ, ଫଟୋ କ'ଣଟା? ଡେଟଲଟା। ତ ତାଙ୍କର ତ ସକାଳୁ ଉଠିଲା ହେଲେ ସେ କାମ ଫ୍ରେଣ୍ଡସ୍, ସକାଳୁ ଉଠୁ ଉଠୁ ତାଙ୍କର ସେ କାମ, ପିସାବ କାଢ଼ିବା ଆଉ ଝାଡ଼ା କାଢ଼ିକିରି ଡାଇପର ହେରା ଚେଞ୍ଜ କରିବା, ସେଟାରେ ତାଙ୍କର ଘଣ୍ଟା ଉପରେ ଦେଢ଼ ଘଣ୍ଟା ପଳାଉଛି। ଆଉ ମୁଁ ସେତେବେଳେ ପର୍ଯ୍ୟନ୍ତ ଟିଫିନ୍ ହେରା ବନଉଛି, ତାପରେ ବାପା ହେଉଛି ପୋଛାପୋଛି କରି ବ୍ରସ୍ କରି ଏସବୁ କାମ। ଏଇ ଯେଉଁ ମିଳିଲାନି ତ ଭୁଇଁଚଣା ଖୋଜୁଥିଲି, ତ ଏଇ ଯାହା କାଢ଼ିଥିଲି ଫ୍ରେଣ୍ଡସ୍, ଆଉ ଏଇଟାରେ ମାୟୋନିଜ୍ ଭରେଇ ରଖିଦେଇଛି ଫ୍ରେଣ୍ଡସ୍। ସେଠି ସିମଲା ଆଉ ଆଳୁ ଟିକେ ଭଜା କରିଦେଇଛି, ଜାନ ଟିକେ ଟିଫିନ୍ ନେବେ, ଆଉ ବାପା ଟିକେ ଆଉ ମୁଁ ଟିକେ। ଆଉ କ'ଣ, ଏଠି ଭୁଇଁଚଣା ଟିକେ ଭାଜିକି ରଖିଛି, ଆକୁ ଆଇରେ ଗୁଣ୍ଡ କରି ପକାଏ, କାହିଁକିନା ଜାନକୁ ନା ଭୁଇଁଚଣା ଗୁଣ୍ଡ ନ କରିବେ ନା ଫ୍ରେଣ୍ଡସ୍, ତାଙ୍କେ ସିମଲା ମରିଚ ଖାଇବେନି। ଅଟା ଟିକେ ଦଳିକି ରଖିଛି, ପରାଠା ବନେଇଦେଇ। ସବୁବେଳେ ଭାତ ଦେବାର, ମାତ୍ର ଏବେ 2 ଦିନ ହେଲା ରୁଟିଆ ଦେଉଛି, କାହିଁକିନା ତାଙ୍କା କହିଲେ ମୋତେ ଭାତ ଦିଅ, ତ ମୁଁ କହିଲି ଠିକ୍ ଅଛି ଭାତ ନଉ। ତ ସବୁବେଳେ ଡାଲି ଭାତ ଧରି ଯାଉଥିଲେ, ଏବେ ରୁଟି ଧରି ଯାଉଛନ୍ତି। ଫ୍ରେଣ୍ଡସ୍, ବାପା ଶୋଇଛନ୍ତି ଆଉ ରୋଷେଇ ବସିଛି। ବାପା, କୋଳି କୋଳି ଖାଇବେନି କି? ନିଅ। କିସ ହେଲା? ଏ ଭଲ ଲାଗୁନି? କିସ ନାଗୁଛି? କିସ ନାଗୁଛି? ଆଁ, ଆଉ ତ କୋଳିଟା ଖାଉନ, ନିଅ। ଧରଲ। ଝାଡ଼ା ହେଇଛି କି? ତ ଫ୍ରେଣ୍ଡ, ସକାଳେ ଆଉ ବ୍ଲଗ୍ କରିନଥିଲି। ସକାଳେ ନା ଟିକେ ଦେଖାଉଥିଲି ବାପା ଝାଡ଼ା କଲେ, ଜାନ ଝାଡ଼ା ହାରା କଲେ। ଯାହା ବି ହେଉଛି, ତାଙ୍କେ ଯେଉଁ କହୁନାହାନ୍ତି ଭଗବାନ ସବୁ କରାଉଛନ୍ତି, ତ ଭଗବାନ ହାତରେ ସବୁ ଛାଡ଼ି ଦେଉଛୁ, ଆମ ହାତରେ ତ କଥା କିଛି ନଥାଉଛି। ମୁଁ ମନରେ ଭାବୁଛି ଯାହା କରୁଛନ୍ତି ଭଗବାନ ହିଁ କରୁଛନ୍ତି, ତାଙ୍କ ହାତରେ ସବୁ। ମୁଁ ଏବେ ସବୁ ଜିନିଷ ଛାଡ଼ି ଦେଉଛି। ଆଜି କିଛି ହେଲା ନା ପିଲା, ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଦେଖିଲି ଜାନ ଝାଡ଼ା କଲେ, ବ୍ରସ୍ କଲେ, ସବୁ କରେଇଲେ, କାହିଁକିନା ଏତେ ସହଜ ନଥାଉଛି ତାଙ୍କର ଡାଇପର ହେରିକା ଚେଞ୍ଜ କରିବା। ଏଜ୍ ହେଲାଣି ଯେ ତାଙ୍କ ବିଲକୁଲ ବି କ'ଣ କହୁଛନ୍ତି ଯେ ବିଲକୁଲ ବି ହେଲ୍ପ କରୁନି, ମାନେ ଡାଇପରଟା ପିନ୍ଧିଲା ବେଳୁ ନିଜେ ଟିକେ ସାହାଯ୍ୟ କରୁନାହାନ୍ତି, ଟା ବି ଉପରକୁ ଟେକୁନାହାନ୍ତି। ମୋ ହଜବେଣ୍ଡର କଷ୍ଟ ତ ମୁଁ କାହାକୁ କହିନି, ଭଗବାନ ହିଁ ଦେଖୁଛନ୍ତି ତାଙ୍କର କଷ୍ଟ। ଆଉ ତାଙ୍କ ସାଙ୍ଗରେ ମୋତେ ବି କଷ୍ଟ ହେଉଛି, କାହିଁକିନା ତାଙ୍କେ ସକାଳୁ ଯେତିକି କରିକିରି ଯିବା କଥା ଯାଉଛନ୍ତି, ତାପରେ ପୁରା ଦିନ ଯାକର ସେବା ମୁଁ କରିଛି। କିନ୍ତୁ ମୁଁ ଆପଣମାନଙ୍କୁ ବହୁତ ବହୁତ ମାନେ ବହୁତ ବ୍ଲଗ୍ କମ୍ ଦେଖାଉଛି, କାହିଁକିନା ଲାଇଫ୍ର ସବୁ ଜିନିଷ, ଡେଲି ଲାଇଫ୍ର ଯେଉଁ ସବୁଦିନ ସେମ୍ ଜିନିଷ ତ ଆପଣମାନଙ୍କୁ ଦେଖାଇ ପାରିବିନି। ଆଜିକି ସମାନେ 2 ମାସ ହେଇଗଲାଣି। ମୋତେ ଏତେ ଷ୍ଟ୍ରେସ୍ ହେଉଛି ନା ଫ୍ରେଣ୍ଡସ୍, ମୋ ଦେହର ଫିର୍ ସେ ବିମାରୀ, ଫିର୍ ସେ ମୋର ୱେଟ୍ ଗେନ୍ ହେଉଛି ଷ୍ଟ୍ରେସ୍ ଯୋଗୁରୁ। ମୋତେ ଯେମିତି ଆଗରୁ ଷ୍ଟ୍ରେସ୍ ଅଛି ଆଗା, ତ କ'ଣ ହେଉଛି ନା ଦିମାଗରେ ସେଇ ଜିନିଷ ଚାଲୁଛି, ଜାଣୁଛି ସେ ଜିନିଷ ଆମତିକି ସାମ୍ନା କରିବାକୁ ପଡ଼ିବ ସେ ସିଚୁଏସନ୍କୁ। ମାତ୍ର କିସ ଆଗେ ଭାଙ୍ଗିଲା, ସର୍ଜରୀ ହେଲା, ଟିବି ଠିକ୍ କରାହେଲା କି ଲଙ୍ଗସରେ ପାଣି ଜମି ଯାଉଛି, ସେ ଜିନିଷ ସବୁ ଜିନିଷ କ୍ଲିୟର କରାହେଲା, ଫିର୍ ଘରୁ ଆଣାଲା, ଫିର୍ ସେ ଆଉଥରେ ଗୋଡ଼ ଭାଙ୍ଗିଲା, ଫିର୍ ସେ ଆଉ ସେ 40,000 ଟଙ୍କା ଦେଇକିରି ପୁଣି ଥରେ ଆଉଥରେ 40,000 ଦେଇକିରି ଗୋଟେ ଦିନ ଆଡ଼ମିଟ୍ କରାହେଲା ହସ୍ପିଟାଲରେ, ପୁଣି ଆଉଥରେ ସର୍ଜରୀ କରାହେଲା, ପୁଣି ଆଉଥରେ ଅଣାହେଲା। ଏମିତି ନୁହେଁ, ତା ପର ଦିନରୁ ନା ଫ୍ରେଣ୍ଡସ୍, ଜାନ୍ ବାପାକୁ ଉଠଉନାହାନ୍ତି, ବସଉନାହାନ୍ତି, କିଛି ନାହିଁ। କ'ଣ ପାଇଁ ଏତା କ'ଣ ପାଇଁ ନା ଆଉଥରେ କୁଆଡ଼େ ଗୋଡ଼ ଭାଙ୍ଗିଯିବ ବୋଲିକିରି କହିଲି କମ୍ ସେ କମ୍ ତାଙ୍କର ଶୁଖିଲା ପର୍ଯ୍ୟନ୍ତ ଥାଉ। ଆଉ ଯେଉଁ ଫିଜିଓଥେରାପି ଡକ୍ଟର ଆସୁଥିଲେ, ସେ ଡକ୍ଟର ବି ଆଉ ଆସୁନାହାନ୍ତି, ମନା କରାହେଇଯାଇଛି, କାହିଁକିନା ଏବେ ଦୁଇଥର ହେଇଗଲା ଗୋଡ଼ ଭାଙ୍ଗିବାର। ତାପରେ ଏବେ କିଛି ବି କରାହେଇନି। ଏବେ ଯେଉଁ ଡକ୍ଟର ପାଖରୁ ଆସିବାର ଏବେ 15 ଦିନ ସମାନ ହେଇଗଲାଣି, 2 ସପ୍ତାହ 15 ଦିନ ହେଲାଣି। 15 ଦିନ ଯାଏ ଫ୍ରେଣ୍ଡସ୍ ଗୋଟେ ଦିନ ନାହିଁ ବାପା ବସିକିରି ଖାଇଛନ୍ତି। ମୁଁ ସବୁବେଳେ ତାଙ୍କୁ ଶୋଇକିରି ଖିଲେଇଛି, ପ୍ରତି ମୋମେଣ୍ଟ ଶୋଇକିରି, ପାଣି ବି ଶୋଇକିରି ପିଲେଇଛି। କାଳେ କୁଆଡ଼େ ତାଙ୍କ ଗୋଡ଼ରେ ଆଉଥରେ କୁଆଡ଼େ କିଛି ହେଇଯିବ, ତାଙ୍କୁ ରାଗିକିରି ହେଲେ ବି କିଛି କୁହା ହେଉନି। ଆମ ଭାଗ୍ୟ ଯୋଉଟା ଅଛି ସେଇଟା ହେବ।
ଆଜି ସକାଳୁ କିଛି ନାହିଁ, ରାତିରେ ଠିକ୍ ଥିଲା, ସକାଳୁ ଉଠିଲା ବେଳୁ ଜାନ୍ ଡାଇପର ଚେଞ୍ଜ କଲା ବେଳୁ ବାପାର ପୁଣି ଗୋଡ଼ଟା ଭାଙ୍ଗିକିରି ଅଛି, ଆଉ ଗୋଡ଼ଟା ପୁରା ପୁରା ମୋଡ଼ି ହେଇକିରି, ଯେମିତି ଆଗେ ଯେମିତି ଥିଲାନି ସେମିତି ଗୋଡ଼ ପୁରା ମୋଡ଼ି ହେଇକିରି ଅଛି। କିସ କିଛି ଭାବି ହେଉନି, ଖାଲି ଚିନ୍ତା ଏକା ହେଉଛି। ଫିର୍ ଡକ୍ଟରକୁ ଫୋନ୍ କଲେ ଫିର୍ ସେ ତାଙ୍କେ କହିବେ, ପୁଣି ଡକ୍ଟରକୁ ଫୋନ୍ କଲେ ପୁଣି ଆଉ ଥରେ କହିବେ 40,000। ମାନେ ହର ସପ୍ତାହରେ ଯଦି ଗୋଟେ ମଣିଷ 40,000 ଟଙ୍କା ଦେଇକିରି ଖାଲି ସର୍ଜରୀ ଆଉ କରୁଥିବ ତ କିଛି ଫାଇଦା ନାହିଁ ନା ଫ୍ରେଣ୍ଡସ୍। ପଇସାର ଏତିକି କଥା ପଡ଼ୁନି, କିନ୍ତୁ କିଛି ମାନେ କଲି ମୋତେ ଏତିକି କଷ୍ଟ, ଏତିକି କଷ୍ଟ ହେଉଥିଲା ଜାନର ମୋର ଜାନର ତ ଦୁଃଖ ବିଲକୁଲ ମୋତେ ଦେଖି ହେଉନି। ହଁ, ମୁଁ ଏଠିକି କହୁଛି, ମୋ ଫ୍ୟାମିଲିଟା ଜାଗରୁ, ମୋ ପରିବାରଟା ଜାଗରୁ, ମୁଁ ଜଣକୁ ମାନେ ଯେଉଁ କହୁନାହାନ୍ତି ମୋ ପରିବାରରେ ସମସ୍ତେ ଭଲ, ମୁଁ ଆଉ କହୁନି, କିନ୍ତୁ ମୋ ନଜର, ମୋ ଆଖି ନଜର ମୋ ହଜବେଣ୍ଡକୁ ବି ନ ପଡ଼ୁ। ଭଗବାନ କରନ୍ତୁ ସବୁବେଳେ ଭଲରେ ରୁହନ୍ତୁ। ମୋ ଶ୍ୱଶୁର କହିକି ଯାଇଥିଲେ ଭଗବାନର ଦୁସରା ଯେଉଁ କହୁନାହାନ୍ତି ଦୁସରା ଅବତାର ଜଣେ ଜଣେ ଥାଉଛି, ସେମିତି ମୋ ହଜବେଣ୍ଡ ଦୁସରା ଅବତାର। ଏତିକି କଷ୍ଟ ମୋ ହଜବେଣ୍ଡର ଫ୍ରେଣ୍ଡସ୍, ରାତି 3ଟା ନାହିଁ, 4ଟା ନାହିଁ, ଘଣ୍ଟା ନାହିଁ, ବହୁତ କଷ୍ଟ କରିছে ମୋ ହଜବେଣ୍ଡ, ବହୁତ ମାନେ ବହୁତ, ମାନେ କୋଟିଏରେ ଗୋଟେ ମଣିଷ ଏମିତି ଥାଉଛି, କେହି ନାହାନ୍ତି ମୋ ହଜବେଣ୍ଡର ଭଳିଆ ଏମିତି ପେସେନ୍ସ ଧରିକିରି ବାପାର ସେବା କରିବା। ମୋ ବାପା ସେମିତି ବି ଭଲ ନୁହେଁ, ଚାଲା ନାହିଁ ବୁଲା ନାହିଁ, କେତେ ବୁଝେଇ ବୁଝେଇ, ମାତ୍ର ମୋ ହଜବେଣ୍ଡ ଯେତିକି କରିଛି ମୋ ଶ୍ୱଶୁରଙ୍କ ପାଇଁ, ହେ ଭଗବାନ, ମୋତେ ହିଁ ଲାଗୁଛି ସାୟଦ ଭଗବାନର ଦୁସରା ଅବତାର ହେଉଛି ମୋ ହଜବେଣ୍ଡ। ଆଜି ସକାଳୁ ସକାଳୁ ଗୋଡ଼ ପୁଣି ଆଉଥରେ ମୋଡ଼ି ହେଇକିରି ବସିଲା। ଜାନ ପୁରା କାନ୍ଦିଲେ, କିଛି କହିଲେନି, ଖାଲି ମୁଣ୍ଡରେ ହାତ ଧରିଆ ବସି ପଡ଼ିଲେ। ତାପରେ ମୁଁ ଆଉ ବ୍ଲଗ୍ କରିନି, ମୁଣ୍ଡରେ ହାତ ଧରିକି ବସି ପଡ଼ିଲେ। ମୁଁ କହିଲି କିସ ହେଲା? କହୁছে ବାପାର ଗୋଡ଼ଟା ଆଉ ଥରେ ଭାଙ୍ଗି ଯାଇଛି। ହେଲେ ଏବେ ତ ବସା ହେଇନି କି ଉଠା ହେଇନି, କିଛି ନାହିଁ, ବାପାର ଗୋଡ଼ ଭାଙ୍ଗିଲା କେମିତି? କିନ୍ତୁ ବେଲେ ଫ୍ରେଣ୍ଡସ୍ ଏତିକି କଷ୍ଟ ହେଉଛି ନା, ମେଣ୍ଟାଲ ଟର୍ଚର୍ ତ ଯେବେଠୁ ବାପା ଆସିଲେଣି ଦିନ ଯା ସେ ଯେବେଠୁ ଦେହ ଖରାପ ହେଉଛି ତ ଆମେ ଦିନକ ଯାହା ଲାଇଫ୍ ମାନେ ଏମିତି ଲାଗୁଛି କିସ କହି, ବହୁତ ଷ୍ଟ୍ରେସଫୁଲ୍ ଲାଇଫ୍ ହେଇଯାଉଛି ବହୁତ। ଆଜି ସକାଳୁ ଏତିକି କାନ୍ଦିଲୁ ଦିନ ଯା ବସିକିରି। ଅଫିସ୍ ଗଲାବେଳୁ 12:40 ହେଲେନି। ଡକ୍ଟରକୁ ଫୋନ୍ କଲେ କି ସେ କହିବେ ଏବେ ଆସିବେ ଅଫିସରୁ। ନିଜର ଦୁଃଖ ନା ଦୁନିଆରେ କେହି ବି ବୁଝିପାରିବେନି ଫ୍ରେଣ୍ଡସ୍, କେହି ବି ନୁହେଁ। କିଏ ଯେଉଁ କ'ଣ କହୁଛନ୍ତି ପରା, ସୁଖ ସମୟ ତ ସମସ୍ତେ ଥାଉଛେ, ଦୁଃଖ ସମୟରେ ଯିଏ ସାଥିରେ ଦେଉଛେ ସେଇ ଯୋଉ କ'ଣ କହୁଛନ୍ତି, ଫରିସ୍ତା କହୁଛନ୍ତି, ଭଗବାନର ଫରିସ୍ତା ଯେଉଁ ଭଗବାନ ପଠେଇ ଥାଉଛନ୍ତି ଆମ ପାଖକୁ। ତ ଏମିତି ମୋ ହଜବେଣ୍ଡର ଯେଉଁ ଦୁଃଖ, ହେ ଭଗବାନ, ଆଉ କାହାକୁ କହିବି। ଗୋଟେ ମୋ ହଜବେଣ୍ଡ ଅଫିସରୁ ଆସୁ ଆସୁ ବ୍ୟାଗ୍ ପକେଇ ଦେଇଛେ, ତାଙ୍କ ଅଫିସ୍ ବ୍ୟାଗ୍ ପକେଇ, ଲ୍ୟାପଟପ୍ ବ୍ୟାଗ୍ ପକେଇ, ଡ୍ରେସ୍ ନ ଚେଞ୍ଜ କରିକିରି ଫାଷ୍ଟ ରୁମ୍ ମୁଁ ଯାଉଛେ, ବାପାର ଝାଡ଼ା କାଢ଼ୁଛନ୍ତି। ତାପରେ ମୁଁ ତାଙ୍କୁ ଖିଲଉଛି ଶୋଇକିରି। ଆମେ ଦିନ ମୁଁ ଜାଣିଛି ଆମ ଭାଗ୍ୟରେ ଏତିକି କଷ୍ଟ ଲେଖା ଅଛି, ସେ କଷ୍ଟ ଆମେ ଭୋଗୁଛୁ, ସେ ଜିନିଷ ଆମେ ଭୋଗୁଛୁ। କିନ୍ତୁ ହଁ, ଏ ଜିନିଷରୁ ବହୁତ ସାରା ଜିନିଷ ଶିଖିବାକୁ ମିଳୁଛି ଫ୍ରେଣ୍ଡସ୍ ଲାଇଫ୍ରେ ସବୁରୁ। ଏବେ ତ ବାପା ଆସିବାର 4 ମାସ ଉପରେ ହେଇଗଲା, ଆଉ ବାପା ପଡ଼ିବାର ସର୍ଜରୀ ହେବାର 2 ମାସ ହେଇଗଲା। 2 ମାସରେ ପୁରା 2 ବର୍ଷ ନାହିଁ, 2 ଯୁଗ ଭଳିଆ ହେଇଗଲାଣି ଯାହା ବାପାଙ୍କର ସେବା କରି କରି। ଆଜି ଏତିକି କଷ୍ଟ ନେଉଛି, ବାପାର ଗୋଡ଼ ପୁଣି ଆଉ ଥରେ ଭାଙ୍ଗିଗଲା। ଏମିତି ନାହିଁ ବାପା ଚାଲିନାହାନ୍ତି, ବସିନାହାନ୍ତି, କିଛି ନାହିଁ, ଫିର୍ ବି ସେ ଗୋଡ଼ ଭାଙ୍ଗିଗଲା। ସକାଳେ ଏତେ ମାନେ କଷ୍ଟ ହେଉଥିଲା, ମାନେ ଡକ୍ଟର ଏତେ ପଇସା ନେଲାଣି, କମ୍ ସେ କମ୍ 7 ଲକ୍ଷ ପାଖାପାଖି ସରିବାକୁ ଆସିଲାନି, ଫିର୍ ବି ମାନେ ବାପାର ଗୋଡ଼ ଭାଙ୍ଗୁଛି ଏକା, ଭାଙ୍ଗୁଛି ଏକା, ଭାଙ୍ଗୁଛି ଏକା। ମାନେ ଯେତେବେଳେ ଦେଖିଲା ବେଳକୁ ସେ ଗୋଡ଼ ମୋଡ଼ି ହେଇକିରି ଥାଉଛି। ଆଜି ବେଶୀ କଷ୍ଟ ଲାଗୁଛି। ପଇସାର କଥା ଛାଡ଼, ଡକ୍ଟର ପାଖକୁ ଯାଇକିରି ସମୟ କାଢ଼ି ନିଜର ଅଫିସର କାମ ସବୁ କାମ ଛାଡ଼ିକିରି, ଯେବେ ଦୁଃଖ ସମୟ ସୁଖ ସମୟ ଯେବେ ଆସୁଛି ନା ସାଥିରେ, ସେତେବେଳେ ସବୁ ଜୀବନର ସବୁ ଜିନିଷ ମାନେ ସବୁ କଥା ମନେ ପଡ଼ିଯାଉଛି କି କେଉଁଟା ସହି ଆଉ କେଉଁଟା ଭୁଲ, ସବୁ ଜିନିଷ ଧରା ପଡ଼ିଯାଉଛି। ଆମେ ଜାନ ଆଉ ଜାନୁ ଏ ଯେଉଁ ବାପାକୁ 4 ମାସ ନେଇ ଯେଉଁ କଷ୍ଟ ଭୋଗିଲୁନୁ, ଭଗବାନ ହିଁ ଜାଣିଛନ୍ତି, ଆଉ କାହାକୁ କହିକି ନାହିଁ। ସେ ଜିନିଷ ମୁଁ ଯେଉଁ କହୁନାହାନ୍ତି, ଦୁଃଖ କହିଲେ ଭଗବାନଙ୍କ ପାଖକୁ କହିଯାଉ, ସୁଖ ଥିଲେ ହେଲେ ଭଗବାନ ପାଖକୁ କହିବ, ଦୁସରା ଅନ୍ୟ ଲୋକକୁ କହିକି କିଛି ଫାଇଦା ନାହିଁ। କିନ୍ତୁ ମୁଁ ସବୁବେଳେ ଭାବୁଛି, କାନ୍ଦି ବେଲେ ବି ଭଗବାନ ଆଖରେ କାନ୍ଦୁଛି, ହସି ବେଲେ ଭଗବାନ, କାହିଁକିନା ତାଙ୍କେ ହିଁ ସବୁ କିଛି କରୁଛନ୍ତି। ଆଜି ସକାଳେ ତ ମୋ ମନରେ ଏତିକି କଷ୍ଟ ହେଉଥିଲା ନା, ଭଗବାନ ପାଖରେ ପାଣି ଢାଳିଲା ଚଢ଼େଇଲା ହେଲେ ମୁଁ ଭାବୁଥିଲି କେଉଁ ଜନ୍ମରେ କ'ଣ କରିଥିଲି ଯେ ମୋତେ ଏତେ କଷ୍ଟ ଦେଉଛ ବୋଲିକିରି ଭାବୁଥିଲି। ମନ ହଟି ଯାଉଥିଲା। କେବେ ବି ବାପା କେତେ କ'ଣ କଲେ ହେଲେ, ରାଗିଲେ ହେଲେ, ମୁଁ କେବେ ତାଙ୍କ ସେବାରେ ହେଳା କରିନି, କେବେ ରାଗିନି। କିନ୍ତୁ କ'ଣ କରୁଛନ୍ତି, ମୁଁ ସବୁବେଳେ ଚାହୁଁଛି କେମିତି ବାପା ଭଲ ହେଇଛି, କେମିତି ଭଲ ହେଇଛି। କିନ୍ତୁ ଦିନକୁ ଦିନ ତାଙ୍କର କେତେ ଦିନ ଭଲ ହେଲା ପରେ ପୁଣି ଆଉଥରେ ସେଇ ଜିନିଷ ପଳେଇ ଆଉଛି, ସେଇ ଜିନିଷ ପଳେଇ ଆଉଛି। ଆଜି ଯେଉଁ କଷ୍ଟ ମୋ ହଜବେଣ୍ଡର, 12ଟା ସମାନେ 12:40 ହେଲାଣି। ତାଙ୍କେ ଆଜି ଅଫିସ୍ ଗଲାବେଳୁ ସବୁବେଳେ ତାଙ୍କର ଏବେ ପୁରା ବାପାର ସର୍ଜରୀ ହେଲା ପରେ ବା ସମାନେ 12:40 ବାପା ଯାଉଛନ୍ତି। ଆଉ କ'ଣ କରିବା, ଜିମ୍ମେଦାରୀ ଅଛି। ଭଗବାନ ଯାହା ବି କରୁଛନ୍ତି ତାଙ୍କ, ଆମେ ତ କରୁନାହାନ୍ତି, ଭଗବାନ ହିଁ କରାଉଛନ୍ତି। ତ ମୁଁ ସବୁ ଜିନିଷ ଯେଉଁ ବି କଷ୍ଟ ହେଉଛି ଭଗବାନ କହୁଛି, କାହା ଉପରେ ମୁଁ ରାଗ କରୁନି, ଗୁମାନ କରୁନି। ହଁ, ଖାଲି ଏତିକି ମନରେ ଭାବୁଛି କି ଆଉ ନିଜର ଦୁଃଖ ନିଜେ ହିଁ ସହିବାକୁ ପଡ଼ୁଛି। କାହାକୁ କହିକିରି ହେଲେ କିଛି ଫାଇଦା ନାହିଁ। କିନ୍ତୁ ହଁ, ଯଦି କିଛି କହିବାକୁ ଅଛି ଦୁଃଖ ବୋଇଲେ ଭଗବାନ ହିଁ କୁହ, କାହିଁକିନା ଭଗବାନ ହିଁ ଗୋଟେ ଜିନିଷ ଅଛି, ସିଏ ହିଁ ତ ଆପଣଙ୍କୁ ମାନେ ସିଏ ହିଁ ସେ ଦୁଃଖକୁ ସିଏ ହିଁ ଚାହିଁଲେ କରିପାରିବେ, ଆଉ କେହି ବି କରିପାରିବେନି। ତ ଏମିତି ଫ୍ରେଣ୍ଡସ୍, କ'ଣ କହି, ଏମିତି ଥିଲା ଲାଇଫ୍। ଆଉ ମୁଁ ଆପଣଙ୍କୁ ଦେଖାଉଛି ବାପାର ଗୋଡ଼ କେମିତି ପୁଣି ଆଉ ଥରେ ଭାଙ୍ଗି ଯାଇଛି। ମାନେ ଦେଖିଏ କିସ ହେଲା ବାପା? ଚାଦର କିସ? ଚାଦର କ'ଣ ପାଇଁ ଧରିଛ? ଚାଦର କ'ଣ କରୁଛ? ଚାଦର କ'ଣ କରିବ? ଏ ଗୋଡ଼ଟା ନାଇଁକି ଫ୍ରେଣ୍ଡସ୍, ସବୁବେଳେ ଇନ୍ଦି ହେବାର, ଏବେ ଇନ୍ଦି ହେଇଯାଇଥିଲା, ସେଇଠୁ ଏଇଠୁ ଖସି ଯାଇଥିଲା ଆଗଥର, ସେଥର କରାହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ଏବେ ପୁଣି ଆଉଥରେ ଏଇଠୁଆ ବାହାରି ପଡ଼ିଛି ଯୋଉଠୁ ପଡ଼ିଯାଇଥିଲେ। ତ ଏଇଟା ନାଇଁକି, ଇଏ ଦେଖ, ଏଇଟା ଇନ୍ଦି ହଉନି। କାଟୁଛି ବାପା? କାଟୁଛି କି? କାଟୁନି ନା? କାଇଁ ଥ, ସିଧା କର। ହଉଛି? ହଉନି? ଏମିତି ମୋଡ଼ି ହେଇଯାଉଛି, ଏମିତି ରହୁଛି। ଏଇଟା କଲ, ଏଇଟା କର, ଏଇଟା କର, ଏଇଟା ଉପରୁ ଯାଉନି। ଫିର୍ ସେ ଆଉଥରେ ତାଙ୍କ ଗୋଡ଼ ନାହିଁ ଫ୍ରେଣ୍ଡସ୍, ଏଇଟା ଏମିତି ସିଧା ହଉନି, ଇନ୍ଦିଆ ବୁଲି ପଡ଼ୁଛି। ତ ଯେଉଁ କଷ୍ଟ ଆଉ କହିବାକୁ ନାହିଁ ବାପାର। କୋଉ ନେଟ୍ଟା? ଡକ୍ଟର ଯିଅ କାଲି ତ ଯିବ ପରା ଡକ୍ଟର ପାଖକୁ, କାଲି ସବୁ ଠିକ୍ କରିଦେ। ତ ଫ୍ରେଣ୍ଡସ୍, ବାପା ଶୋଇଛନ୍ତି। ସକାଳୁ ପହରୁ ଏ କପଡ଼ା ଯାହା ମସିନ୍ରେ ପକାଇଥିଲେ, ଯାହାହେଲେ କିଛି ନାହିଁ, ତାଙ୍କୁ ବାର ବାର ପାଣି ଦେବାକୁ କରିବାକୁ କୁଆଡ଼େ କାମ ହେଲେ ହେଉନି, ମନ ଭଲ ନଥିଲେ କିଛି କରିବାକୁ ଆଉ ଇଚ୍ଛା ହେଉନି। ଏ କପଡ଼ା ଯାହା ଫୋଲ୍ଡ କରି ଜାନ୍କୁ ଜଗିଛି। ଡକ୍ଟରକୁ ପଚାରିଲେ କ'ଣ କହିବେ ବୋଲି, କିଛି ନାହିଁ ଯେ ପତି ମାନେ ବାପା ଆଉ ରବିବାର ଆଇଲେ ପୁଣି ଆଉଥରେ ରବିବାର ଆଇଲେ, ସପ୍ତାହରେ ସପ୍ତାହରେ ଗୋଡ଼ ଭାଙ୍ଗିଗଲେ କେତେ ଥର ଅପରେସନ୍ କରିବ ଫ୍ରେଣ୍ଡ? ସବୁବେଳେ କେତେ ଅପରେସନ୍ କରିବ? ସେଥିପାଇଁ ଏତେ ଟେନସନ୍ ହେଉଛି ନା କ'ଣ କହି, ଯେଉଁ କହୁନାହାନ୍ତି ଯାହା ଉପରେ ବିତୁଛି ନା ସେ କଷ୍ଟ ନିଜକୁ ହିଁ ଜଣା, ଆଉ କିଏ ହେଲେ ଜାଣିପାରିବନି ସେ କଷ୍ଟ। ଚାଲ ଫ୍ରେଣ୍ଡସ୍, ମୁଁ ବାପା ହେଉଛି ଭାତ ଡାଲି ଖିଲେଇବି, ଖୋଇବାକୁ ନେଇ ଭାତ ଡାଲି, ମେଡ଼ିସିନ ଦେବାକୁ ଅଛି। ଜାନ ଆସିଲେ ତାପରେ ଆପଣମାନଙ୍କୁ କହି ଡକ୍ଟର କ'ଣ କହିଲା କିସ କିଟା ଜାନ ମୋତେ ଧରିକି ଯିଏ ଡକ୍ଟର ବାବୁ ସେ ତ ଆପଣମାନଙ୍କୁ ତ ସେୟାର କରି କେବେ। ମୋତେ ଏମିତି ଆଜି ଖରାବେଳେ ଏତେ ଡକ୍ଟରକୁ ଏତେ ଗାଳି କରିବାକୁ ଇଚ୍ଛା ହେଉଥିଲା, ଗାଳି ବୋଇଲେ ଏମିତି ମନରୁ ଏତେ ଘୃଣା ଆସୁଥିଲା ନା ଡକ୍ଟର ପ୍ରତି, ମାନେ ଏତେ ପଇସା ନେଲା ପରେ ବି ଏତେ ଇମି ନାହିଁ ନା ବାପା ଚାଲିକିରି ଗୋଡ଼ ଭାଙ୍ଗିଗଲା, କିଛି ନ ହେଇକିରି ବି ଭାଙ୍ଗିଗଲା ବେଲେ ମୋତେ ଏଇନା ହେଉଛି ଏତେ ବଡ଼ ହସ୍ପିଟାଲ ଖୋଲିକି କିସ ଫାଇଦା ଫ୍ରେଣ୍ଡସ୍? ଏମିତି ଏତେ ଗୁସ୍ସା ହେଉଥିଲା ଜାନଙ୍କ ଉପରେ। ଜାନଙ୍କ ଉପରେ ମୁଁ ବହୁତ ରାଗିଲି। ମୁଁ କହିଲି ସେ ଡକ୍ଟରକୁ ଏମିତି କୁହ, ସେମିତି କୁହ, ସେମିତି କୁହ, ମାନେ ଆମ ହାତରେ ତ କିଛି ନାହିଁ। କିନ୍ତୁ ଏବେ ଏମିତି ନାହିଁ ନା ବାପା ପଡ଼ିକିରି କିଛି ହେଲା ବୋଲି କିଛି ନାହିଁ, ରାତିରେ ଶୋଇଥିଲେ, ସକାଳୁ ଉଠିଲା ବେଳକୁ ସେ ଗୋଡ଼ ପୁଣି ଭାଙ୍ଗି ଯାଇଛି। ମାନେ ଯୋଉଠୁ ବସା ହେଇଥିଲା, ସେ ହିପ୍ଟା ଚେଞ୍ଜ କରାହେଇଥିଲା, ସେ ଷ୍ଟିଲ୍ର ରଡ଼୍ ବସାଇକିରି, ସେଇଠୁ ଆଉଥରେ ପୁଣି ସେମ୍ ସେମ୍ ସେମିତିଆ ହେଇଯାଇଛି। ଏମିତି ନାହିଁ କେଉଁଠି ହେଇଛି, ସେମିତିଆ ହେଇଯାଇଛି। ତ ଗାଳି କରିବାକୁ ତ ଇଚ୍ଛା ଏକା ହେଉଛି ନା, ଏମିତି ଲାଗୁଛି କି ମୋତେ ସାମ୍ନାରୁ ଯାଇକି କିଛି ନା କିଛି କହିଦେବାକୁ ଇଚ୍ଛା ହେଉଛି, କାହିଁକିନା କଷ୍ଟ ତାଙ୍କେ ବି ପାଉଛନ୍ତି ଆଉ ପରିବାର ଲୋକ ବି ପାଉଛନ୍ତି। ଏମିତି ଡକ୍ଟର ଥାଇକି କିସ ଫାଇଦା? ଏତେ ବଡ଼ ହସ୍ପିଟାଲରେ ଆଡ଼ମିଟ୍ କରାହେଇଥିଲା। ଜାନ୍ ଆସିଲେନି, ମୁଁ ଆପଣଙ୍କ ସହିତ କଥା ହେଉଛି।